ପ୍ରବଳ ବର୍ଷା ସତ୍ତ୍ୱେ ରାତି ସାରା କଂଗ୍ରେସର ଧାରଣା। ରାଜଧାନୀ ରାଜରାସ୍ତାରେ ଶୋଇଲେ ପିସି ସଭାପତି ଭକ୍ତଚରଣ ଦାସ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ। ବିଳମ୍ବିତ ରାତି ସହିତ ପ୍ରବଳ ବର୍ଷା ସତ୍ତ୍ୱେ ସଂରକ୍ଷଣ ନେଇ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତୃତ୍ୱ। ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ଦାବି କରି ଗାନ୍ଧୀ ମାର୍ଗରେ କଂଗ୍ରେସର 24 ଘଣ୍ଟିଆ ଧାରଣା ଜାରି ରହିଛି। ସଂରକ୍ଷଣ ଦାବିକୁ ନେଇ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଆଗକୁ ଲଢ଼େଇ ଜାରି ରହିବ ବୋଲି ପିସି ସଭାପତି ଭକ୍ତ ଦାସ କହିଛନ୍ତି।
ବିଳମ୍ବିତ ରାତି, କିନ୍ତୁ ଓଡ଼ିଶା କଂଗ୍ରେସ ପକ୍ଷରୁ ଆପଣ ଦେଖିବେ ପ୍ରତିବାଦ ଏବେ ବି ଜାରି ରହିଛି। ସଂରକ୍ଷଣକୁ ନେଇ ଓଡ଼ିଶାର ରାଜନୀତି ମଧ୍ୟ ବଢ଼ିଛି ଏବଂ ଓବିସି ସଂରକ୍ଷଣ କଥା କୁହନ୍ତୁ, ପଛୁଆ ବର୍ଗ କଥା କୁହନ୍ତୁ, ଇଏ ପୁରାପୁରି ଭାବରେ ଇଏ ସଂରକ୍ଷଣକୁ ନେଇ 24 ଘଣ୍ଟିଆ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସ ଧାରଣା ଦେଉଛି। ସିଧାସଳଖ ଦୃଶ୍ୟ, ବିଳମ୍ବିତ ରାତି ଆମେ ରହିଛୁ କଂଗ୍ରେସର ଯେଉଁଠି ପ୍ରତିବାଦ ଚାଲିଛି ସେଠାରେ ରହିଛୁ। ଏଠାରେ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ଇଏ କହିପାରିବା ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ଏବଂ ନିଜେ ପିସି ସଭାପତି ଅଛନ୍ତି, ତା ସହିତ ପ୍ରଭାରୀ ଅଛନ୍ତି। ଲୋକଙ୍କ ପାଇଁ, ଅର୍ଥାତ୍ ସାଧାରଣ ବର୍ଗର ଅବହେଳିତ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ସଂଗ୍ରାମ ଜାରି ରଖିଛି ଓଡ଼ିଶା କଂଗ୍ରେସ। କ'ଣ କହିବେ, ରାତି ବିଳମ୍ବିତ ରାତି ତଥାପି ଆପଣମାନେ ଉପସ୍ଥିତ ଅଛନ୍ତି, ପ୍ରତିବାଦ ଜାରି ରହିଛି ଆପଣଙ୍କର?
ସମ୍ମାନୀୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଦିନ 10 ଘଣ୍ଟା ସମୟଠାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯାଇଛି। ଦାବି ଓବିସି ମାନଙ୍କ ପାଇଁ 27% ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଆରକ୍ଷଣ, ଏଥିସହ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ନ୍ୟାଯ୍ୟ ଆରକ୍ଷଣ ଦାବିରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସର କର୍ମୀ ନେତୃବୃନ୍ଦ ଆସି ଏଠାରେ ଧାରଣା ଦେଇଛନ୍ତି। ବାର୍ତ୍ତା ଯାଉଛି, ଯେ ପର୍ଯ୍ୟନ୍ତ ସରକାର, ମୋହନ ସରକାର ଏ ଦାବି ମାନି ନ ନେବେ, ବିଭିନ୍ନ ପ୍ରକ୍ରିୟାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରହିବ।
ପିସି ସଭାପତି ସାର୍ ଅଛନ୍ତି। ସାର୍, ଆପଣ ଚାହିଁଥିଲେ ଘରେ ଶୋଇପାରିଥାନ୍ତେ, କିନ୍ତୁ ବିଳମ୍ବିତ ରାତି ରାସ୍ତା କଡ଼ରେ ଏମିତି ଶୋଇଛନ୍ତି। ଇଏ ପ୍ରତିବାଦ ପୁରା ଜିଦ୍ ଧରିଛି କଂଗ୍ରେସ ଯେ ଇଏ ସଂରକ୍ଷଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ।
ଏଇଟା ଗୋଟେ ସତ୍ୟାଗ୍ରହ। ସତ୍ୟାଗ୍ରହରେ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇପାରେ ସେଇଟାକୁ ପାଳନ କରିବାର କର୍ତ୍ତବ୍ୟ ରହିଛି। ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ହେଉଛି, ଆମ ଲୋକମାନେ ଦେଖୁଛନ୍ତି ଶୋଇ ବି ପାରୁନାହାନ୍ତି, ବସିଛନ୍ତି।
ଆପଣ ପୁରା ଥକି ଯାଇଥିବେ।
ଥକିବାଟା କ'ଣ ଚାଲିଥାଏ ଜୀବନରେ। ଯେଉଁଥର ସଂକଳ୍ପ ଯାତ୍ରାରେ ଯେଉଁଦିନ ଗଲୁ ତାଠୁ ତ ବେଶୀ ନୁହଁ ଆଜି।
କିନ୍ତୁ ସାର୍, ଏ ପ୍ରତିବାଦ ପୁରା ଆହୁରି ତୀବ୍ରତର କରାଯିବ ଆପଣଙ୍କ ଦାବି ପୂରଣ।
ଆମେ ନିଶ୍ଚୟ ନିଶ୍ଚୟ ଏଥିରେ ଭାବିବାର କିଛି ଅଛି।
ଆଜି ଆପଣ ଏମିତି ରାତି ସାରା ଶୋଇବେ?
ଗୋଟେ ଉଠେଇଛୁ, ଗୋଟେ ପୀଡ଼ା, ଶେଷ ତ କରିବୁ ତାକୁ।
ମୁଖ୍ୟମନ୍ତ୍ରୀ ଘରେ ଆରାମରେ ଶୋଇଛନ୍ତି, ଆପଣମାନେ ଏଠି ରାସ୍ତା କଡ଼ରେ, ତେଣୁ କିଛି
କିଛି କଥା ନାହିଁ, ସମୟ ସମୟର କଥା। ଲୋକ ତାଙ୍କୁ, ବହୁଜନ ତାଙ୍କୁ ଦେଇଛନ୍ତି ପପୁଲାର ଭୋଟ, ବହୁଜନ ଆମକୁ ଆନ୍ଦୋଳନରେ ଦେଇଛନ୍ତି। ବହୁଜନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି, ବହୁଜନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଲୋକତନ୍ତ୍ର।
ଆଗକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତିବାଦ
ନିଶ୍ଚୟ।
ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଦିନ ତମାମ ଇଏ ପ୍ରତିବାଦ ଜାରି ରହିଛି ଏବଂ ବିଶେଷ ଭାବରେ ଯଦି କୁହାଯିବ ତାହେଲେ ଇଏ ସଂରକ୍ଷଣକୁ ନେଇ ଯେତେବେଳେ ପ୍ରମୁଖ ବିରୋଧୀଙ୍କ କଥା ଆସୁଛି, କଂଗ୍ରେସ ଦଳ କଥା ଆସୁଛି, ସମସ୍ତେ ପ୍ରତିବାଦ କରୁଛନ୍ତି। କିନ୍ତୁ ଇଏ ଯେଉଁ ଦୃଶ୍ୟ ରହିଛି ବର୍ଷା ରାତି, ତଥାପି କଂଗ୍ରେସ କର୍ମୀମାନେ ହାର ମାନି ନାହାନ୍ତି, ପ୍ରତିବାଦ ଜାରି ରହିଛି। 24 ଘଣ୍ଟିଆ ବଦଳରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଚରମ ନିଷ୍ପତ୍ତି ହୋଇପାରେ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତିବାଦ ହୋଇପାରେ, ଏ କଥା ମଧ୍ୟ ନିଜେ ପିସି ସଭାପତି କହୁଥିଲେ। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରତିବାଦ କରାଯାଉଛି, ଯେଉଁ ଦାବି ରଖାଯାଇଛି, ତାକୁ ନେଇ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର କ'ଣ ବିଚାର କରୁଛନ୍ତି, କ'ଣ ସମାଧାନର ବାଟ କାଢୁଛନ୍ତି, ତା ଉପରେ ନଜର ରହିବ। ଭୁବନେଶ୍ୱର କ୍ୟାମ୍ପସ ସମୀରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।